ନିଜ ଦେଶର ପରମାଣୁ ସେନାକୁ ହାଇ ଆଲର୍ଟରେ ରଖିଥିବା କିଛିଦିନ ପୂର୍ବରୁ କହିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହାପରେ ଆମେରିକା 28 ଫେବୃଆରୀ 2022ରେ ଏକ ଏମିତି ବିମାନ ଉଡ଼ାଇଥିଲା, ଯାହା ପରମାଣୁ ବୋମା ଆକ୍ରମଣରେ ସେଥିରେ ଥିବା ଲୋକଙ୍କୁ ରକ୍ଷା କରିପାରିବ। ତେବେ ବିମାନକୁ କୁହାଯାଏ nuclear bomb resistance doomsday plane, ଅର୍ଥାତ୍ କୟାମତ କେ ଦିନ କା ବିମାନ। ବାସ୍ତବରେ ଡୁମ୍ସଡେ ପ୍ଲେନ୍ ବୋଇଂ 747 ବିମାନକୁ ମଡିଫାଏ କରି ବନାଯାଇଛି। ମଡିଫିକେସନ ପରେ ଏହାର ନାମ ହୋଇଥିଲା ବୋଇଂ E4B। 28 ଫେବୃଆରୀରେ ନେବ୍ରାସ୍କାର ୟୁଏସ୍ ଏୟାରଫୋର୍ସ ବେସ୍ରୁ ଏହା ଉଡ଼ାଣ ଭରିଥିଲା ଏବଂ 4.5 ଘଣ୍ଟାର ଯାତ୍ରା ପୂରା କରିବା ପରେ ଶିକାଗୋରେ ଅବତରଣ କରିଥିଲା। ତେବେ ଏହି ଛୋଟ ଉଡ଼ାଣ ସମୟରେ ଏହି ବିମାନ ସହିତ କିଛି ଆର୍ଲି ୱାର୍ଣ୍ଣିଂ ଜେଟ୍ସ ମଧ୍ୟ ଥିଲା, ଯାହାର ଖାସିୟତ ଏହା କୌଣସି ପ୍ରକାରର ବାଲିଷ୍ଟିକ୍ ମିସାଇଲ୍ ହାମଲାଜନିତ ଖବର ନେଇପାରେ। ଡୁମ୍ସଡେ ପ୍ଲେନ୍ ତଥା ବୋଇଂ E4B ହେଉଛି ଆମେରିକା ମିଲିଟାରୀ ଦ୍ୱାରା ପରିଚାଳିତ କରାଯାଉଥିବା ନାଇଟ୍ ୱାଚ୍ ଏୟାରକ୍ରାଫ୍ଟ ଫ୍ଲିଟ୍ର ଏକ ଅଂଶ ଏବଂ ଆମେରିକା ସେନା ଏହି ଫ୍ଲିଟ୍କୁ 1970ରୁ ଚଲାଇ ଆସୁଛି। ତେବେ ବୋଇଂ E4B ନିର୍ମାଣ କରିବା ପଛର ଉଦ୍ଦେଶ୍ୟ ହେଉଛି ପରମାଣୁ ଯୁଦ୍ଧ ସମୟରେ ଏହାକୁ ଉଡ଼ିପାରୁଥିବା କମାଣ୍ଡ ସେଣ୍ଟରରେ ବଦଳାଇ ଦେବା। ଏହାଦ୍ୱାରା ମିଲିଟାରୀର ଉଚ୍ଚ ଅଧିକାରୀ ଉଡ଼ୁଥିବା ସମୟରେ ହିଁ ଶତ୍ରୁ ସହିତ ଲଢ଼ିବାର ରଣନୀତି ବନାଇପାରିବେ। ଏହି ବିମାନରେ ଏମିତି ଅନେକ ଉପକରଣ ରହିଛି, ଯାହା କୌଣସି ସାଧାରଣ ବୋଇଂ 747ରେ ଦେଖିବାକୁ ମିଳିନଥାଏ। ଏହି ବିମାନ ଆଣ୍ଟିକ୍ ଆନାଲଗ ଯନ୍ତ୍ରରେ କାମ କରିଥାଏ। ଏଥିରେ ଆଧୁନିକୀକରଣର କୌଣସି ଡିଜିଟାଲ ଯନ୍ତ୍ର ମଧ୍ୟ ନାହିଁ, ଯେଉଁଥିପାଇଁ ଏହି ବିମାନକୁ ଟ୍ରାକ୍ କରିବା ଏତେ ସହଜ ନୁହେଁ। ପରମାଣୁ ବିସ୍ଫୋଟରୁ ବାହାରୁଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ତରଙ୍ଗର ବି କୌଣସି ପ୍ରଭାବ ଏହା ଉପରେ ପଡ଼େ ନାହିଁ। ଏହି ବିମାନରେ ଝରକା ନଥିବା କହିଲେ ଭୁଲ ହେବନି। ଏହି ବିମାନର ଉପର ଭାଗକୁ ରାଡାମ୍ କୁହାଯାଏ, ଯେଉଁଠାରେ 65ଟି ସାଟେଲାଇଟ୍ ଡିସ୍ ଏବଂ ଆଣ୍ଟିନା ଲାଗିଥାଏ। ଏହା ବ୍ୟତୀତ ଏହି ବିମାନରେ ଥିବା ଅନେକ ବିଶେଷ ପ୍ରସଙ୍ଗ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଖୁଲାସା କରାଯାଏ ନାହିଁ। ଦେଖିବାକୁ ଗଲେ ଆମେରିକା ପ୍ରତି ସମୟରେ ବୋଇଂ E4B ପ୍ଲେନ୍କୁ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ପାଇଁ ପ୍ରସ୍ତୁତ କରି ରଖିଥାଏ। ଏହି ବିମାନର ଫୁଏଲ୍ ଟ୍ୟାଙ୍କ ଏତେ ବଡ଼ ଯେ ଅନେକ ଦିନ ଯାଏଁ ଏହା ଆକାଶରେ ଉଡ଼ିପାରିବ। ଆମେରିକା ବାୟୁସେନା ପାଖରେ ଏହିପରି ଚାରୋଟି ପ୍ଲେନ୍ ରହିଛି ଏବଂ ପ୍ରତି ପ୍ଲେନ୍ର ଉଚ୍ଚତା ପ୍ରାୟ 6 ମହଲା ବିଶିଷ୍ଟ କୋଠା ସହିତ ସମାନ। ପ୍ରତି ପ୍ଲେନ୍ରେ 18 ବକ୍ସ ସହିତ 6ଟି ବାଥରୁମ୍ ରହିଛି ଏବଂ ଏଥିରେ ଗୋଟିଏ ସମୟରେ 112 ଜଣ ଯାତ୍ରୀ ଯାତ୍ରା କରିପାରିବେ। Bureau report, Odisha Bhaskar.